ଲଘୁଚାପ ଜନିତ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ଗରିବ ଖଟିଖିଆ ପରିବାରଙ୍କ ଘରଦ୍ୱାର ଭାଙ୍ଗିରୁଜି ଯାଇଥିବା ବେଳେ ସେମାନଙ୍କ ଦୁଃଖ ବୁଝିବା ପାଇଁ ଆଜି ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ଓଏମ୍ଡବ୍ଲ୍ୟୁ ଶ୍ରୀ ସବ୍ୟସାଚୀ ବଳସାମନ୍ତ। ଶ୍ରୀ ବଳସାମନ୍ତ ଖୁଣ୍ଟାପଶି, ଗୋହଖତ ଏବଂ କେନ୍ଦୁବଣିଆ ଆଦି ଗ୍ରାମ ପରିଦର୍ଶନ କରି କ୍ଷତିଗ୍ରସ୍ତ ପରିବାରଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ସେ ବେଣାଗାଡ଼ିଆ ରଗଡ଼ି ସାହିର କାଳିଆ ମହାକୁଡ଼, ଗୌଡ଼ ସାହିର ମଦନ ମହାକୁଡ଼, ଖୁଣ୍ଟପଶିର ମିଥୁନ ସୋରେନ, ଗୁଆଟକର ଉଙ୍ଗୁରୁ ସାଣ୍ଡି, ଉଡ଼ିସାହିର ଦଶରଥ ଗୁରୁସାଣ୍ଡି, ରଙ୍ଗମାଟିଆର ଗୋପାଳ ମହାକୁଡ଼, କେନ୍ଦୁବନର ଶିବ ଲଗୁରି ପ୍ରମୁଖ ବିପନ୍ନମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ତୁରନ୍ତ ରିଲିଫ ସ୍ୱରୂପ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଘର ଭାଙ୍ଗି ନିରାଶ୍ରୟ ହୋଇପଡ଼ିଥିବା ଏହି ପ୍ରଭାବିତ ପରିବାରଗୁଡ଼ିକୁ ଯଥାଶୀଘ୍ର ଜରୁରୀକାଳୀନ ସରକାରୀ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଶ୍ରୀ ବଳ ସାମନ୍ତ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ବିପନ୍ନମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱରାଜ ଖବର।
କେତେ ପୋଷ୍ଟିଂ ଆମେ କଲୁଣୁ?
ପ୍ରକୃତରେ ଗୋଟେ କଥା କହିବି, ଖରାପ ହେବନି ସାର୍, ଆପଣଙ୍କ କଥା ମୁଁ କହିବିନି, କିନ୍ତୁ ପ୍ରକୃତରେ ଯୋଉ
ହଁ ମାମା, ରଙ୍ଗମାଟିଆ ବା।
ହେଲା କେମିତି, ଗଳିଲା କେମିତି? ବର୍ଷା ଯୋଗୁ?
6ଟାରୁ ଆମେ ସିଆଡ଼େ ବ୍ରସ୍ ଫ୍ରସ୍ କଲା ବେଳେ ଗଡ଼ି ପଡ଼ିଲା। ଏଇଟା ଫୁଲଟା ହିଁ ଫାଟି ଯାଇଛି।
ମା ମାନେ।